ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୋର ନାଁ ପ୍ରସନ୍ନ କୁମାର ପ୍ରଧାନ। କୃଷି ସୂଚନା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସବୁ ଚାଷୀ ଭାଇମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଆସିଛୁଁ ସହେଲା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବିଲାତି ବାଇଗଣକେ ଯେନ୍ ଟମାଟର ବୋଲଛୁଁ, ଆମେ ଟମାଟର ଫିଲ୍ଡକେ ଆସିଛୁଁ। ଆଉ ଚାଷୀ ଭାଇ ବି ଅଛନ୍ ଆଉ ଟମାଟୋ ଫିଲ୍ଡରେ ଅଛୁଁ। ଚାଷୀ ଭାଇନୁ ବୁଝମା କେନ୍ତା କାଣା ହେଇଥିଲା, କେଭେ ଲଗେଇଥିଲେ, କେନ୍ତା କାଣା ତାକୁ ଭଲ୍ ଲାଗୁଛେ, କାଣା ଭଲ୍ ନାଇଁ ଲାଗ୍ବାର୍, ସେ ମାନେ ଜାନ୍ମା। ଚାଷୀ ଭାଇକୁ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ନାରାୟଣ ସାହୁ।
ନାରାୟଣ ସାହୁ।
ହଁ।
ଆଜ୍ଞା।
ଡୁମେରପାଲି।
ଡୁମେରପାଲି ଗାଁ।
ହଁ।
ଆଜ୍ଞା।
Sohela block.
Sohela block, Bargarh district.
Bargarh district.
ଆଜ୍ଞା, ଆଉ ଆପଣ ପରିଚୟ ଥିଲେ କି ଆମେ ପଇରା ନୁହେଁ, ପରିଚୟ ଦେଲେ ଅନ୍ୟ ଚାଷୀ ଭାଇ ଯେନ୍ ଭିଡ଼ିଓ ଦେଖ ସେ ଜାଣିପାରବା ଯେ କେନ୍ ଜାଗାରେ ଭିଡ଼ିଓଟା ବନିছে, କେନ୍ ଜାଗାରେ ଚାଷୀରେ ଚାଷ କରିଥିଲେ ବୋଲି। ଆଉ ଆପଣ ଆଜ୍ଞା ଯେନ୍ ଫିଲ୍ଡ ଟମାଟୋ ଫିଲ୍ଡ ଅଛନ୍, ତ ଆପଣଙ୍କର ଫିଲ୍ଡ ଆଜ୍ଞା?
ହଁ ଆଜ୍ଞା।
ଏଇଟା ଆପଣ କେନ୍ ଭେରାଇଟି କରିଥିଲେ ଟିକେ କହିବେ ଆଜ୍ଞା?
ହଁ, କାମ ନଙ୍ଗୋ ସିଡ୍।
ନଙ୍ଗୋ ସିଡ୍।
ଶିବା ଟମାଟୋ।
ଶିବା ଟମାଟୋ।
ହଁ।
ଦେଖୁନ୍ ଆଜ୍ଞା, ଏଇଟା କରିଥିଲେ ନଙ୍ଗୋ ସିଡ୍ର ଶିବା ଟମାଟର କରିଥିଲେ ଆଜ୍ଞା। ଏଇଟା ମଞ୍ଜିଟା ଆଜ୍ଞା କେନୁ କିଣି ଆଣିଥିଲେ?
ସହେଲାରୁ।
ସୋଲାରୁ।
ହଁ।
କେନ୍ତା ଖବର ପାଇଲେ ଯେ ତାର ମାନେ ଶିବା ଟମାଟର ଜାଣିଥିଲେ କି କେନ୍ତା ଖବର ପାଇଲେ?
ନାଇଁ ଆଜ୍ଞା, ନୂଆ ନୂଆ ଏଟା ଆସିଯିବ ଦେଇଛନ୍।
ନୂଆ ନୂଆ ଆସିଛେ ବୋଇଲେ ଆଉ ଦେଇଛନ୍ ବୋଇଲେ ନାଇଁ?
ହଁ। ହଁ।
ଆଚ୍ଛା।
ଏଠି ଝାଉଁଲା ନାଇଁ ଲାଗେ ବୋଲି କହିଥିଲେ ଯେ।
ଆଜ୍ଞା, ଝାଉଁଲା ନାଇଁ ବୋଲି କହିଥିଲେ ବୋଲି ଆପଣ ସେ ବିଷୟରେ ଆଣିଥିଲେ।
ହଁ। ହଁ।
ଆଜ୍ଞା, ଆପଣ କେତେ କେତେ ଆଣିଥିଲେ?
ଦୁଇ ପକେଟ୍ ଆଣିଥିଲି।
ଦୁଇ ପକେଟ୍ ଆଣିଥିଲେ?
ହଁ।
ଦୁଇ ପକେଟ୍ ଯେନ୍ ଆଜ୍ଞା ଲଗେଇଛନ୍, ଇ ଟୋଟାଲ ଇ ଫିଲ୍ଡରେ ଦୁଇ ପକେଟ୍ ଲାଗିଛି ପୁରା?
ହଁ, ଦୁଇ ପକେଟ୍ ଲାଗିଛି।
ଦୁଇ ପକେଟ୍ ଲାଗିଛି। ଏଇଟା ଆଜ୍ଞା କେବେ ଲଗେଇଥିଲେ ଆପଣ?
ଅକ୍ଟୋବର 1 ଆଡ଼କୁ ଲଗା ହେଇଛି।
ଅକ୍ଟୋବର 1 ଆଡ଼କେ ଲଗେଇଥିଲେ?
ହଁ।
ଆଜ୍ଞା, ଅକ୍ଟୋବର ଯେନ୍ ଲଗାଲା ପରେ କେତେ ଦିନ ବାହାରି ଯାଇଥିଲା ଆଜ୍ଞା ଏଇଟା ପହିଲେ?
60-65 ଦିନ ବାହାରିଛି।
60-65 ଦିନକେ ବାହାରି ଯାଇଛି?
ହଁ।
ଆଜ୍ଞା, ଯେନ୍ 60-65 ଦିନକେ ବାହାରିଛି ବୋଲି କହୁଛନ୍, ଏତେ ଦିନ ତକ୍ ମାନେ ଅକ୍ଟୋବର ଲଗେଇଛନ୍ ବୋଲେ ନଭେମ୍ବର ଡିସେମ୍ବର ଆଡ଼କେ ବାହାରିଛେ, ଯେନ୍ ଦେଢ଼ ମାସ କେତେ ତୁଲଲେ ନ, ଭିତରେ କେତେ ଥର ବି ଫିର୍ ବି ତୁଲିଥିବେ ନ?
ହଁ। ଛଅ ଥର ସାତ ଥର ତୁଲା ହେଇଛି।
ଛଅ ସାତ ଥର ତୁଲଲେ ନ?
ହଁ।
ଛଅ ସାତ ଥରରେ ଆଜ୍ଞା କେତେ ଖଣ୍ଡେ ମାନେ କେତେ ଖଣ୍ଡେ ବାହାରିଲାନ, କେତେ କାଣା କି ବାହାରିଛି, କେତେ କୁଇଣ୍ଟାଲ ତୁଲଲେନ?
କୁଇଣ୍ଟାଲ ତ 30-35 କ୍ୟାରେଟ୍ ବାହାରିଛି।
30-35 କ୍ୟାରେଟ୍ ତୁଲିଛନ୍?
ହଁ।
30 କ୍ୟାରେଟ୍କେ ଯଦି ହିସାବ କର୍ମା ବୋଲେ 25 30 75, ମାନେ 750ରୁ 800 କିଲୋ ତକ୍ ଏବେ ଅଲରେଡ଼ି ତୁଲିକରି ବିକି ସାରିଲେନ?
ହଁ। ଗଲାନ। ବିକି ସାରିଲୁଣି।
ଆଜ୍ଞା, 30। ଆଉ ଇନ ଆଡ଼କେ ଆଉ ଯେନ୍ ଫିଲ୍ଡରେ ତ ଆମେ ଅଛୁ, ଫିଲ୍ଡରେ ଫଲ୍ କେନ୍ତା ଲାଗୁଛେ ସେ ବାବଦରେ ଟିକେ କୁହନ୍ତୁ।
ଫିଲ୍ଡରେ ତ ଇହାଦେ ଫେର୍ ବି ତୁଲଲେ ବି ଇହାଦେ 50-60 କ୍ୟାରେଟ୍ ବାହାରବା।
ଆହୁରି ତାର ମାନେ ଫିଲ୍ଡ ଛାଡ଼ବାର ତ 50-60 କ୍ୟାରେଟ୍ ବାହାରବା?
ହଁ, ବାହାରିଯିବା।
ଯଦି 50-60 କ୍ୟାରେଟ୍ ବାହାରବା ବୋଲେ ଆଜ୍ଞା 30-35 କ୍ୟାରେଟ୍ ତୁଲେ ଲଗଭଗ 90-100 କ୍ୟାରେଟ୍ ତକ୍।
90।
90ରୁ 100 କ୍ୟାରେଟ୍ ଆସପାସ ଲାଗିଯିବା।
ଆସିଯିବା।
ତ 90-100 କ୍ୟାରେଟ୍ ଯେନ୍ ଲାଗିଯିବା ବୋଲଛନ୍, 100 କ୍ୟାରେଟ୍ ହେଲେ ବି ଲଗଭଗ ଆପଣଙ୍କର ହେଇଗଲାନ ବୋଲେ 2.5 ଟନ୍।
ହଁ।
2.5 ଟନ୍ ହେଇଯିବା।
ହଁ।
2.5 ଟନ୍ 3 ଟନ୍ ପାଖାପାଖି ଲାଗିଯିବା ଆପଣଙ୍କର ଏଇ ଟୋଟାଲ ଫିଲ୍ଡ ସାରିଲା ବେଲକେ।
ହଁ।
ତ ଆପଣଙ୍କର ଫଲ୍ ଉପରେ କେନ୍ତା କାଣା ଆପଣ ଭଲ୍ ଲାଗୁଛେ? ଭେରାଇଟିଟା ଭଲ୍ ଲାଗୁଛେ ଆପଣଙ୍କୁ? କେନ୍ତା କାଣା ଲାଗୁଛେ କହୁନ୍।
ଭେରାଇଟିଟା ଭଲ୍ ଅଛି।
କାଣା ଭଲ୍ ଲାଗୁଛେ ଆଜ୍ଞା ମୁଖ୍ୟ କରି?
ଯେ ପାଚବାଟା ପୁରା ଲାଲ ହେଇକି ଯେନ୍ ପାଚୁଛି ଏଟା ଭଲ୍ ଅଛି।
ପାଚୁଛେ ପୁରା ଲାଲ ହେଇକିରି?
ହଁ।
ଆଚ୍ଛା ଆଜ୍ଞା, ଆମେ ଗୋଟେ ତୁଲମା ଦେଖମା। ଦେଖୁନ୍, ଏ ପୁରା ସମ୍ପୂର୍ଣ୍ଣ ଲାଲ ହେଇକିରି ପାଚୁଛେ।
ହଁ।
ଆଉ ଦେଖବା ଲାଗି କେନ୍ତା ଗୋଲ ଚେପ୍ଟା ଅଛି?
ହଁ।
ଗୋଲ ଚେପ୍ଟା ଅଛି।
ଠିକ୍ ସାଇଜ୍ ବି ଅଛି, ଠିକ୍ ଅଛି।
ସାଇଜ୍ ଠିକ୍ ଅଛି?
ହଁ।
90-100 ଗ୍ରାମ ସାଇଜ୍ ଆଉଛେ?
90-100 ଗ୍ରାମ।
ଆଜ୍ଞା, ପାଚିଲା ପରେ ପୁରା ଲାଲ ହଉଛି?
ହଁ, ପାଚିଲା ପରେ ଲାଲ ହଉଛି।
ଆଜ୍ଞା, ତାର ଚମଡ଼ାଟା କେନ୍ତା ଅଛି ଆଜ୍ଞା ତାର?
ଚମଡ଼ା ଟିକେ ମୋଟା ଚମଡ଼ା ଆଜ୍ଞା।
ଚମଡ଼ା ମୋଟା ଚମଡ଼ା?
ହଁ।
ଟାଣ ରହୁଛେ?
ଟାଣ ରହୁଛି।
ପୁରା ଟାଣ ରହୁଛେ, ପାଚିଲା ପରେ ବି ଟାଣ ରହୁଛେ?
ପାଚିଲା ଲାଲ, ପୁରା ଲାଲ ହେଲେ ଟିକେ ନରମ ଆସୁଛି।
ଆଜ୍ଞା।
ହଁ।
ଆଜ୍ଞା, ଏ ତ ଏଇଟା ଧରିଛନ୍ ଯେନ୍ ଶିବା ଟମାଟର ନା ଏଇଟା?
ହଁ, ଶିବା ଟମାଟର।
ଏଇଟା ଦେଖୁନ୍ ଆଜ୍ଞା, ଶିବା ଟମାଟର। ଏଇଟା ଆପଣଙ୍କର ଇଏ ଲଗଭଗ ହେଇଗଲାନ। ଇଏ କେତେ ସାଇଜ୍ ଆସବା ଲାଗୁଛେ ଆଉ?
ଏଟା 100 ଗ୍ରାମ, 90-100 ଗ୍ରାମ ଆସବା।
90-100 ଗ୍ରାମ ଆସବା?
ହଁ।
ଆଜ୍ଞା, ଇଏ ପାଚିଲା ପରେ ପୁରା ଲାଲ ହେଇକରି ପୁରା ପାଚୁଛେ ନା କେନ୍ତା ପାଚୁଛେ?
ପୁରା ଲାଲ ହେଇକରି ପାଚୁଛି।
ପୁରା ଲାଲ ହେଇକରି ପାଚୁଛେ?
ହଁ।
ଆଉ ତାର ଚମଡ଼ାଟା କେନ୍ତା ଅଛି?
ଚମଡ଼ା ମୋଟା ରହୁଛି।
ମୋଟା ରହୁଛେ?
ହଁ।
ଯଦି ଆମେ ବାହାରକେ ଦୂର ଜାଗାକେ ପଠାମା, 200-300 କିଲୋମିଟର ବି ପଠାମା, କିମ୍ବା କଟକ ଭୁବନେଶ୍ୱର ହେଲା କି ଅନ୍ୟ ମାନେ ଅନ୍ୟ ଆମର ଯେନ୍ ବର୍ଡ଼ର ମାନେ ଆମର ରାଜ୍ୟ ଅଛି ଯେନ୍ତାକି ଛତିଶଗଡ଼ ପଠାମା ବୋଲେ କିଛି ଅସୁବିଧା ନାଇଁନ?
ନା।
କିଛି ଅସୁବିଧା ନାଇଁନ?
10-15 ଦିନ ଯାଏ ରଖିଲେ ବି ତାର ଅସୁବିଧା ନାହିଁ।
10-15 ଦିନ ରଖିଲା ପରେ ବି ଇଏ ତାର ମାନେ ଟାଣ ରହୁଛେ କି ନାଇଁ ରହବାର୍?
ଟାଣ ରହେବା ପୁରା।
ଟାଣ ରହୁଛେ ପୁରା?
ହଁ।
ଆଚ୍ଛା, ତ ଆମେ ଏବେ ତକ ଅଲରେଡ଼ି ଆପଣ ତ 30-35 ମାନେ କ୍ୟାରେଟ୍ ତୁଲି ସାରିଲେନ, ଯେନ୍ଟାକି 700-800 କିଲୋ ଲଗଭଗ ତୁଲି ସାରିଲେନ।
ହଁ।
ଆଉ ବି 50 କ୍ୟାରେଟ୍ ହେଇଯିବା ବୋଲି କହୁଛନ୍।
ହଁ।
ତ ଏଇ ଭିତରେ ଆମେ ରୋଗ ପୋକ ସମସ୍ୟା ବି ଆସିଥିବା। ତ ରୋଗ ପୋକ କେନ୍ତା କାଣା ଲାଗିଥିଲା ସେ ବାବଦରେ ଟିକେ କହୁନ୍।
ରୋଗଟା ତ ବେଶୀ ନାଇଁ ଆସି ହେବାଟା, ଯାହା ଏଇଟା ପତର ଯେନ୍ ଏଟା ହଳଦିଆ ଆସୁଛେ।
ହଳଦିଆ ଟିକେ ପତର ଆସୁଥିଲା।
ହଁ, ସେ ତାର ଲାଗି ମରା ହେଇଥିଲା ଟିକେ।
ତାର ଲାଗି ମେଡ଼ିସିନ ଖାଲି ମାରିଥିଲେ।
ହଁ।
ଆଚ୍ଛା, ହଳଦିଆ ଯେନ୍ ହେଇଥିଲା, ଯେନ୍ ମେଡ଼ିସିନ ମାରିଥିଲେ, ସେଟା କ୍ୟୁର୍ ହେଇଥିଲା ତ, ଭଲ୍ ହେଇଥିଲା?
ହଁ, ଭଲ ହେଇଥିଲା।
ତାରପରେ ତାର ମାନେ ଆଉ କିଛି ଏନ୍ତା ରୋଗ ଫୋଗ ଲାଗିଥିଲା କେଁ?
ତାର ପଛେ ଆଉ ରୋଗ ନା ଲାଗି।
ଝାଉଁଲା କେନ୍ତା କେଁ? ମେନ୍ କରି ଆଜ୍ଞା ଟମାଟର ମୁଖ୍ୟ ରୋଗ ଝାଉଁଲା ବୋଲି କହୁଛନ୍। ଯେହେତୁ ଆପଣ ଗୋଟେ କହୁଥିଲେ ଯେ ଦୋକାନ ଯେତେବେଳେ ଘିଣି ଆଣିଲେ ବି ଆପଣ କହୁଥିଲେ ଯେ ଦୋକାନ ବାଲା କହିଲେ ଯେ ନାଇଁ ଆଜ୍ଞା, ଝାଉଁଲା ସହନଶୀଳ ଅଛି, ଟମାଟର ଟିକେ ଟେଷ୍ଟ ଟ୍ରାଏ କର ବୋଲି କହିଲେ ଯେ ଆପଣ ସେ ବିଷୟରେ ଦୁଇ ପ୍ୟାକେଟ୍ ଲଗେଇଛନ୍।
ଲଗେଇଛୁ।
ତ ଝାଉଁଲା କେନ୍ତା, ସେ ବାବଦରେ ଝାଉଁଲା କେନ୍ତା ଲାଗୁଛି କି ନାଇଁ ଲାଗେ?
ଝାଉଁଲା ନା ଲାଗ୍ବାର୍। ଫଲ୍ ଆସିଗଲା ଯେନ୍ ଗଛ ମାନକେ ଝାଉଁଲା ଲାଗ୍ସି, ସେ ଝାଉଁଲାଟା ନାଇଁ ଆସ୍ବାର୍।
ହଁ, ଇ ଯେନ୍ ଫିଲ୍ଡ ଆମେ ଲେଖିଛୁ ଟୋଟାଲ୍ ଅଛୁ, ଇ ଗଛରେ ଗୋଟେ ଗଛ ବି ଏନ୍ତା ନାଇଁ ମରି?
ହଁ, ନାଇଁ ମରି, ଗୋଟେ ଗଛ ନାଇଁ ମରି।
ଗଛ ନାଇଁ ମରି, ଯାହା ଖାଲି ପତର ୟେଲୋ ହେଇଥିଲା, ଯେନ୍ ଖାଲି ହଳଦିଆ ହଳଦିଆ ହେଇଥିଲା, ସେଦିନ ଖାଲି ମେଡ଼ିସିନ ମାରିଥିଲେ।
ଗଛ ନାଇଁ। ହଁ, ଗଛଟା ମରଲେ ଆମର୍ ଫଲ୍ ବେଶୀ ହେଇକରି ମରସି ତ ଝାଉଁଲାଟା, ବୋଲେ ସେ ଜିନିଷଟା ନାହିଁ।
ହଁ, ଝାଉଁଲା ନାଇଁ ଲାଗେ ତ?
ନାଇଁ ଲାଗି।
ଆଚ୍ଛା, ଆଉ ଆପଣଙ୍କୁ କାଣା ଖାସିୟତ ଲାଗୁଛି ଆଜ୍ଞା ଏଇ ଟମାଟର ବିଷୟରେ? ଅନ୍ୟ ଚାଷୀମାନଙ୍କୁ କାଣା କହିପାରମା ଏଇ ବାବଦରେ, ଏଇ ଟମାଟୋ ବାବଦରେ, ଶିବା ଟମାଟୋ ବାବଦରେ?
ଜଗ ବୋଲି କହେମା, କାଣା କହେମା ଏଟା ଭଲ୍।
ନାଇଁ, ହଁ, କାଣା ଖାସିୟତ ଅଛି ଅନ୍ୟ ଚାଷୀ ମାନଙ୍କୁ ଆମେ ଲଗାଇଲେ ଭଲ ହେବା ଆପଣଙ୍କୁ ଲାଗୁଛି? ମାନେ ମୋଟା ଚମଡ଼ା ବୋଲି କି ପୁରା ଲାଲ କରି ପାଚିଛେ ବୋଲି, ଟାଇଟ୍ ରହୁଛେ ବୋଲି?
ମୋଟା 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 ଚମଡ଼ା, ଲାଲ ପାଚୁଛେ ବୋଲି କହେବାର୍ ଆଉ ଭଲ୍ 8, 10, 15 ଦିନ ରଖ୍ଲେ ବି ଚଲୁଛେ, ନାଇଁ ବିକ୍ରି ନାଇଁ ହେଲେ ବି ଚଲ୍ବା ବୋଲୁଛେ, ଅସୁବିଧା କିଛି ନାଇଁ।
ଆଚ୍ଛା, ମେନ୍ କରି ଆଜ୍ଞା ଅସୁବିଧା କିଛି ନାଇଁନ। ଆଉ ତାପରେ ଆପଣଙ୍କର ଝାଉଁଲା ବି ମେନ୍ କରି ସହୁଛେ ବୋଲି କହୁଛନ୍, ଏଟା ମୁଖ୍ୟ ଜିନିଷ ଟମାଟରର।
ହଁ, ଝାଉଁଲା କେ।
ହଁ, ଝାଉଁଲା ମୁଖ୍ୟ ଜିନିଷ କହୁଛନ୍।
ହଁ, ମୁଖ୍ୟ ଜିନିଷ।
ଆଉ ରିଜଲ୍ଟ ବି ଭଲ ଅଛି, ପ୍ରଡକ୍ସନ୍ ବି ଆପଣ ଆମଦାନୀ ବେଶୀ ଅଛେ ବୋଲି କହୁଛନ୍।
ହଁ।
ପ୍ରଡକ୍ସନ୍ ଭଲ ଅଛି ବୋଲି ଅଲରେଡ଼ି ଆପଣ 30-35 ଯେହେତୁ କ୍ୟାରେଟ୍ ବିକି ସାରିଲେନ ବି, ତ ସେଇ ଦୃଷ୍ଟିରୁ ଆପଣଙ୍କୁ ଭଲ ଲାଗୁଛେ।
ହଁ।
ଆମେ ତ ଚାଷୀ ଭାଇନୁ ଶୁଣିଲା ଯେ କେନ୍ତା କାଣା ଲାଗୁଛେ। ଆଉ ଆମେ ଫିଲ୍ଡର ଫଟୋ ବି ଟିକେ ଦେଖ୍ମା, ଫିଲ୍ଡର ଭିଡ଼ିଓ ବି ଟିକେ ଦେଖ୍ମା ଯେ କେନ୍ତା କାଣା ଲାଗିଛେ, କେନ୍ତା କାଣା ହେଇଛେ ଯେ ଚାଷୀ ଭାଇ ତ ଅଛନ୍, ଶୁଣିଲା ଯେନ୍ଟାକି କେନ୍ତା କେନ୍ତା ପାଚିଛେ। ଦେଖୁନ୍, ପାଚିଲା ପରେ ଆଜ୍ଞା ପୁରା ଲାଲ ହେଇଛେ ତ।
ହଁ।
ଦେଖୁନ୍, ପାଚିଲା, ଏଟା ପାଚି ଆସିଲାନ। ଦେଖୁନ୍, ଏ ଶିବା ଟମାଟର ନଙ୍ଗୋ ସିଡ୍ସର। ଦେଖୁନାହାନ୍ତି ପାଚିଲା।
ଏଟା ତୁଲି ଦେଇଛି ଇଆଡ଼କୁ ଟିକେ। ପାଚିଲାଟା। ଏଇଟା ତୁଲମି ଆଜ୍ଞା ବୋଲେ ତୁଲମି ବୋଲେ।
ଦେଖୁନ୍ କେନ୍ତା ଟମାଟୋ ଫଲ୍ କେନ୍ତା ଲାଗିଛେ ଦେଖୁନ୍। ଚାଷୀ ଭାଇ କହୁଛନ୍ 30-35 ଅଲରେଡ଼ି କ୍ୟାରେଟ୍ ତୁଲି ସାରିଲେନ, ଫିର୍ ବି ଫଲ୍ ଦେଖୁନ୍ କେନ୍ତା ଲାଗିଛି। ପତର ଲାଗି ଜଣା ବି ନାଇଁ ପଡ଼ି ପାରବା। ଦେଖୁନ୍ ଫଲ୍ ଦେଖୁନ୍ ଆଜ୍ଞା, ସବୁ ଜାଗାରେ ଫଲ୍ ମୟ, ପତର ବୋଲି ଜଣା ବି ନାଇଁ ପଡ଼ି ପାରବା, ଜାନି ନାଇଁ ହେବାର୍। ଦେଖୁନ୍ ଫଲ୍